ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଶାସନ ପୁରୁଷୋତ୍ତମଠାରେ ସାଇ ପଲ୍ଲବୀ ହେଲଥ୍ କେୟାରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରୋପ୍ରାଇଟର ବିବେକାନନ୍ଦ ବରାଳ। ବଡ଼ଚଣା ଅଞ୍ଚଳର ଅଧିବାସୀମାନେ ଦେହ ଖରାପ ହେଲେ ଦୀର୍ଘ 40 କିଲୋମିଟର ଯାଉଥିଲେ। ଏହାକୁ ଲକ୍ଷ୍ୟ ରଖି ବିବେକାନନ୍ଦ ବରାଳ ବଡ଼ଚଣା ବ୍ଲକ ପାଖରେ ସାଇ ପଲ୍ଲବୀ ହେଲଥ୍ କେୟାର ଖୋଲିଛନ୍ତି। ଏଠାରେ ଲୋକମାନେ ଉନ୍ନତ ଧରଣର ଚିକିତ୍ସା ପାଇପାରିବେ।
40 କିଲୋମିଟର କଟକ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରି ଆମ ଘର ପାଖାପାଖିରେ ଗୋଟେ ହସ୍ପିଟାଲ ଖୋଲୁଛୁ, ଯେହେତୁ ଲୋକଙ୍କ ସେବା ପାଇଁ। ଆଉ ଲୋକ ବି ବହୁତ ଉପକୃତ ହେବେ। କଟକ ଯିବାକୁ ପଡ଼ିବନି, ଭୁବନେଶ୍ୱର ଯିବାକୁ ପଡ଼ିବନି, ପାଖରେ ଆମେ ସବୁକିଛି ବ୍ୟବସ୍ଥା କରିବୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମ ଏଇଠି 10-15 ଦିନ ଭିତରେ ଏସବୁ ପ୍ରକାର ଡକ୍ଟର ଆସିବେ।
କେଉଁ କେଉଁ ବିଭାଗର ଡକ୍ଟର ଆସିବେ ଏଠି?
ଆମର ଆସିବେ ଗାଇନିକ୍ ଆସିବେ, ଆଉ ପେଡ଼ିଆଟ୍ରିକ୍ ଆସିବେ, ମେଡ଼ିସିନ ଆସିବେ, ଆଉ ସ୍କିନ୍ ଆସିବେ, ଆଉ ଗ୍ୟାଷ୍ଟ୍ରୋଲୋଜି, ନ୍ୟୁରୋଲୋଜି, ଏଇସବୁ ଡକ୍ଟର ଆସିବେ।
ଯେହେତୁ ବଡ଼ଚଣା ଠାରୁ କଟକ ଆଉ ଭୁବନେଶ୍ୱର ବହୁତ ଦୂର ହେଇଯାଉଛି ନା, ସେଥିପାଇଁ ଆମେ ଚାହିଁଲୁ ଯେ ଆମ ଏଇ ଏରିଆ ଭିତରେ ଗୋଟେ ହସ୍ପିଟାଲ ଖୋଲୁ, ଯାହାଦ୍ୱାରା କି ଲୋକ ଉପକୃତ ହେବେ।
କ'ଣ କ'ଣ ଏଠି ସୁବିଧା ମିଳିବ?
ସବୁ ପ୍ରକାର ସୁବିଧା ଅଛି, ଗାଇନିଂ, ସ୍କିନ୍, ବାକି ଆମର ନ୍ୟୁରୋଲୋଜି, ସବୁ ପ୍ରକାରର ଯେତିକି ମେଡ଼ିକାଲ ସୁବିଧା ଅଛି ସବୁ ଆମେ ଚେଷ୍ଟା କରିବୁ ଏଥିରେ ରଖିବା ପାଇଁ।
ଆମ ଅଞ୍ଚଳ ହେଲା ବହୁତ ମାନେ ଗରିବ ଶ୍ରେଣୀର ଅଞ୍ଚଳ। ତେଣୁକରି ଏଠି ଯେଉଁ ସୁବିଧା ସେମାନେ ପାଇବେ, ବହୁତ ଲୋକ ଅଛନ୍ତି ଦୂର ବାଟକୁ ଯିବା ପାଇଁ ସେମାନେ ଅସମର୍ଥ, ପାଖରେ ହୁଏତ ସେମାନଙ୍କ ପାଖରେ ପଇସା ବି ଅଭାବ। ତେଣୁକରି ଆମ ପାଖରେ ଲୋକାଲରେ ଯେହେତୁ ଗୋଟେ ହସ୍ପିଟାଲ ହେଉଛି, ଯିଏ କରିଛନ୍ତି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ହସ୍ପିଟାଲର କେମିତି ଚିର ଉନ୍ନତି ହେଉ ତାହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।